ନମସ୍କାର। ଆଜିର ଗଳ୍ପ ନିଆଁ ସହ ଖେଳ, ଲେଖକ ମନୋଜଦାସ। ଏକ ଛୋଟ ସହରରେ ରହିଥାଏ ଜଣେ କମାର ବା ଲୁହା କାରିଗର। କମାର ଭାବରେ ସେ ଯେତିକି ସୁନାମ ଅର୍ଜନ କରିଥାଏ, ତାହାଠୁ ବହୁତ ଅଧିକ ଖ୍ୟାତି ଅର୍ଜନ କରିଥାଏ ଗୋଟାଏ ଅଦ୍ଭୁତ ଶକ୍ତି ଯୋଗୁଁ। ସେ ଖାଲି ହାତରେ ଜଳନ୍ତା ଅଙ୍ଗାର ମୁଠେଇ ଧରିଲେ ବା ନିଆଁରେ ହାତ ଦେଲେ ତାର କୌଣସି କ୍ଷତି ହୁଏ ନାହିଁ। ତାର ସେ ଅପୂର୍ବ ଶକ୍ତି ଦେଖିବା ନିମନ୍ତେ ଦୂର ଦୂରାନ୍ତରୁ ଆସୁଥାନ୍ତି କୌତୂହଳୀ ଲୋକେ। ଥରେ ଜଣେ ସାଧୁ ସେ କଥା ଶୁଣିଲେ। ତାଙ୍କର ଧାରଣା ହେଲା, କମାର ଜଣକ ନିଶ୍ଚୟ ଜଣେ ବିଶିଷ୍ଟ ସାଧକ, ନ ହେଲେ ସେ ଏଭଳି ଅଦ୍ଭୁତ ଶକ୍ତି ଆୟତ୍ତ କରନ୍ତା କିପରି? ସେ ଆସି କମାର ସହ ସାକ୍ଷାତ କଲେ। କମାର ସାଧୁଙ୍କୁ ସ୍ୱାଗତ କରି ନିଜ ଅତିଥି ଭାବରେ ରଖିଲା। କେଇଦିନ ଭିତରେ ଦୁହିଁଙ୍କ ମଧ୍ୟରେ ବେଶ୍ ସୌଖ୍ୟ ପ୍ରତିଷ୍ଠା ହୋଇଗଲା। ଦିନେ ସାଧୁ କମାରକୁ କହିଲେ, ଭାଇ, ମୁଁ ଏ କେତେଦିନ ହେବ ତୁମ କାର୍ଯ୍ୟକଳାପ ଉପରେ ଆଖି ରଖିଛି। କିନ୍ତୁ ତୁମେ ତୁମର ଦୈନନ୍ଦିନ କାର୍ଯ୍ୟ ଯଥାବିଧି କରିଚାଲିଛ ଯେକୌଣସି ସାଧାରଣ ମଣିଷ ଭଳି। ନିଆଁରେ ପୋଡ଼ି ହେବ ନାହିଁ। ଏଭଳି ଅତୀନ୍ଦ୍ରିୟ ଶକ୍ତି ଲାଭ କରି ତାକୁ ବଜାୟ ରଖିବା ନିମନ୍ତେ ତୁମେ କୌଣସି ବିଶେଷ କର୍ମ ବା ସାଧନା କରିବାର ତ ଦେଖୁନାହିଁ। କମାର ନୀରବ ରହିଲା। କ୍ରମେ ତାର ନୟନ ଯୁଗଳ ସଜଳ ହେଲା। ସେ କହିଲା, ଆଜ୍ଞା, ମୁଁ ତାର ରହସ୍ୟ କାହାକୁ କହେ ନାହିଁ। କିନ୍ତୁ ଆପଣ ଜଣେ ସାଧୁ, ପୁଣି ମୋର ଅତିଥି। ଆପଣଙ୍କୁ ଏଭଳି ଗୁଣର ରହସ୍ୟ କହିଦେବାରେ ମୋର କୁଣ୍ଠା ନାହିଁ। ବାସ୍ତବିକ ଏ ଶକ୍ତି ମୋତେ ଆଉ ଜଣଙ୍କ ଦାନ। ଏହା ଲାଭ କରିବା ନିମନ୍ତେ ମୁଁ ନିଜେ କୌଣସି ବ୍ରତ ପାଳନ ଅଥବା ସାଧନା କରିନାହିଁ। ଏହାପରେ କମାର ଗପିଲା ସେଭଳି ଶକ୍ତି ସେ ଲାଭ କରିବାର ପଟ୍ଟଭୂମି। ତା ଘରର ଅଦୂରରେ ଜଣେ ଧନିକଙ୍କ ଅଟ୍ଟାଳିକା। ତାଙ୍କର ଅନେକ କ୍ରୀତଦାସ କ୍ରୀତଦାସୀ ଥିଲେ। ଦିନେ ଜଣେ ତରୁଣୀ କ୍ରୀତଦାସୀ ଉପରେ କମାରର ଆଖି ପଡ଼ିଲା। ତରୁଣୀ ଖାଲି ସୁନ୍ଦରୀ ନୁହେଁ, ତା ଚେହେରାରୁ ଏଭଳି ଏକ ଶାନ୍ତ ସୁନ୍ଦର ଦ୍ୟୁତି ବାହାରୁଥାଏ, ଯାହା କମାରକୁ ମୁଗ୍ଧ କଲା। ସେଦିନ ସୁଯୋଗ ପାଇ ସେ ତରୁଣୀକୁ କହିଲା, ମୁଁ ତମକୁ ତମ ମାଲିକଙ୍କଠାରୁ କିଣିନେବାକୁ ମନସ୍ଥ କରିଛି। ତାହା ଆପଣ ଓ ମାଲିକ ଭିତରର କଥା, ମୋର ସେଥିରେ କିଛି ହିଁ କହିବାର ନାହିଁ। ତରୁଣୀ କହିଲା, ମୋର କିଛି ବିଶେଷ ଉଦ୍ଦେଶ୍ୟ ରହିଛି। ମୁଁ ତୁମକୁ କିଣିଆଣି ବିବାହ କରିବି। ଆପଣ ସେଭଳି ଉଦ୍ଦେଶ୍ୟ ପରିହାର କରନ୍ତୁ। ମୁଁ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଛି। ବିବାହ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତରୁଣୀଠୁ କମାର କୃତଜ୍ଞତା ଆଶା କରୁଥିଲା। ଜଣେ ଥିଲାବାଲା ଯୁବକର ପତ୍ନୀ ହେବାର ସୁଯୋଗ ପାଇଲେ କେଉଁ କ୍ରୀତଦାସୀ ଆପ୍ୟାୟିତ ଅନୁଭବ ନ କରିବ? ତେଣୁ ତରୁଣୀର ପ୍ରତିକ୍ରିୟାରେ କମାର ହତାଶ ଏବଂ କ୍ରୁଦ୍ଧ ହେଲା। ସେ ତାକୁ ଥଟ୍ଟା କରି କହିଲା, ତୁ ପୁଣି ଭଗବାନଙ୍କୁ ଜାଣିଛୁ? ଶୁଣ୍, ମୋତେ ତ ଜାଣିଛୁ, ମୋ ପାଖରେ ଆରାମରେ ରହନ୍ତୁ। ତୁ ଏଡ଼େ ମୂର୍ଖ ବୋଲି ମୁଁ ଜାଣି ନଥିଲି। ତରୁଣୀ କିଛି କହିଲା ନାହିଁ, ନିଜ ବାଟରେ ଚାଲିଗଲା। ବର୍ଷକ ପରର କଥା। ସେ ମୁଲକରେ ଦେଖାଦେଲା ଭୟଙ୍କର ଦୁର୍ଭିକ୍ଷ। ଲୋକେ ବିନା ଖାଦ୍ୟରେ ମରିବାକୁ ଲାଗିଲେ। କ୍ରୀତଦାସୀର ମାଲିକ ତାଙ୍କର ସମସ୍ତ ପରିଚାରକ ପରିଚାରିକାଙ୍କୁ ବିଦା କରିଦେଲେ, ଯେହେତୁ ସେମାନଙ୍କୁ ଖାଇବାକୁ ଦେବା ତାଙ୍କ ପକ୍ଷରେ ସମ୍ଭବ ହୋଇନଥାନ୍ତା। ମୁଁ ଏବେ ମଧ୍ୟ ତୋତେ ବିବାହ ହେବାକୁ ପ୍ରସ୍ତୁତ, କମାର ଯାଇ ସେ ତରୁଣୀକୁ ଆଶ୍ୱାସନା ଦେବା ଭଙ୍ଗୀରେ କହିଲା। ନା ବାବୁ ନା, ମୁଁ କାହାକୁ ବି ବିଭା ହେବା ସମ୍ଭବ ନୁହେଁ, ଭଦ୍ର ଭାବରେ ଜଣାଇଲା ତରୁଣୀ। କମାର ଭୀଷଣ ରାଗିଯାଇ ତାକୁ ଯାହା ମନ ତାହା କହି ଗାଳିଦେଲା। ତରୁଣୀ କିନ୍ତୁ କୌଣସି ଜବାବ ଦେଲା ନାହିଁ। ଦିନ ଗଡ଼ି ଚାଲିଲା। ଦୁର୍ଭିକ୍ଷର କରାଳ ଲୀଳା ଅଧିକରୁ ଅଧିକ ଭୟଙ୍କର ହେବାକୁ ଲାଗିଲା। ଦିନ ଦିନ ଧରି କ୍ରୀତଦାସୀ ତରୁଣୀଟି ଆଖପାଖର କୌଣସି ଘରେ ମୁଠାଏ ଖାଦ୍ୟ ବଦଳରେ ଖଟିବାର ସୁଯୋଗ ପାଇଲା ନାହିଁ। ଦିନେ ଖରାବେଳେ କମାର ତା କବାଟରେ କେହି ଶବ୍ଦ ଦେଉଥିବାର ଶୁଣିଲା। କବାଟ ଖୋଲି ସେ ଦେଖିଲା ତରୁଣୀଟି ଠିଆ ହୋଇଛି। ତା ଚେହେରା ଅତ୍ୟନ୍ତ ମଳିନ। ମୋତେ ଦେଲା ଭଳି କିଛି କାମ ଅଛି କି? ସେ ବାବଦରେ ମୁଠାଏ ଖାଦ୍ୟ ମିଳିଲେ ତାହା ହିଁ ହେବ ଯଥେଷ୍ଟ, ସେ କହିଲା। ମୁଠାଏ କାହିଁକି, ତମର ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଦେବି, କିନ୍ତୁ ମୋତେ ବିଭା ହେବାକୁ ପଡ଼ିବ, କମାର ଶୁଣାଇଦେଲା। ନା ବାବୁ, ତାହା ସମ୍ଭବ ନୁହେଁ, କହି ତରୁଣୀଟି ବୁଲିପଡ଼ି ଚାଲିଗଲା। ଭୀଷଣ ଅପମାନ ବୋଧ କଲା କମାର। 2 ଦିନ ପରେ ତରୁଣୀଟି ପୁଣି ଆସି ମୁଠାଏ ଖାଦ୍ୟ ପାଇଁ କାମଦାମ କରିଦେବାର ପ୍ରସ୍ତାବ ଦେଲା। ଅପେକ୍ଷା କର, କହି ଗୋଟାଏ ଥାଳିରେ ଦୁଇ ତିନି ପ୍ରକାର ଖାଦ୍ୟ ସଜାଇ କମାର ତାକୁ ଦେଖାଇଲା।
ତରୁଣୀଟିର ଶୁଖିଲା ମୁହଁରେ ଟିକିଏ ହସ ଚହଟି ଉଠିଲା। ସେ ଥାଳି ଧରିନେବା ପାଇଁ ହାତ ବଢ଼ାଇଲା। କିନ୍ତୁ ମୋ ସର୍ତ୍ତ ତମେ ଗ୍ରହଣ କରୁଛଟି? କମାର ପଚାରିଲା। ନା, ତାହା ତ ସମ୍ଭବ ନୁହେଁ ବୋଲି କହିଛି। ତେବେ ମୋଠୁ ଆହାର ପାଇବା ମଧ୍ୟ ସମ୍ଭବ ନୁହେଁ କହି କମାର ଥାଳିଟି ଘୁଞ୍ଚାଇ ଆଣିଲା। କିଛି ନ କହି ତରୁଣୀଟି ଫେରିଗଲା। କିନ୍ତୁ କମାର ମନରୁ ଶାନ୍ତି ଉଭେଇଗଲା। ସେ ଝରକା ଦେଇ ଦେଖିଲା, କିଛି ଦୂରରେ ଗୋଟାଏ ଗଛ ମୂଳରେ କ୍ରୀତଦାସୀ ଶୋଇପଡ଼ିଛି। ହୁଏତ ସେଇଠାରେ ପଡ଼ିରହି ମରିଯିବ। ମନେହେଲା ତାର ଆଉ ଚାଲିବା ଭଳି ଶକ୍ତି ନାହିଁ। କମାର ଖାଦ୍ୟ ଭର୍ତ୍ତି ଥାଳିଟି ଧରି ତା ପାଖରେ ପହଞ୍ଚିଲା ଓ କହିଲା, ମୋର କୌଣସି ସର୍ତ୍ତ ନାହିଁ, ତମେ ଖାଅ। ଝିଅଟି କଷ୍ଟ କରି ଉଠି ବସିଲା ଓ ଖାଇବା ପୂର୍ବରୁ କହିଲା, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଆପଣଙ୍କ କାରବାର ତ ନିଆଁ ସହିତ। ମୁଁ ପ୍ରାର୍ଥନା କରୁଛି ନିଆଁ ଯୋଗେ ଆପଣଙ୍କର ଯେଭଳି କୌଣସି ଅନିଷ୍ଟ ହେବ ନାହିଁ। ଭଗବାନ ଆପଣଙ୍କୁ ସେହି ସୁରକ୍ଷା ବର ଦିଅନ୍ତୁ। ତରୁଣୀଟି ଖାଇବାକୁ ଆରମ୍ଭ କଲା। ଖାଇସାରି ମୋ କବାଟ ପାଖରେ ଥାଳି ଥୋଇଦେବୁ କହି କମାର ଫେରିଆସିଲା। ଝିଅର ପ୍ରାର୍ଥନା ତାର ତୁଚ୍ଛା ଆବେଗ ବୋଲି ସେ ଧରିନେଲା। ନିଜ କମାରଶାଳ ଭିତରେ ପଶିଛି, ହଠାତ୍ ପବନର ଗୋଟାଏ ପ୍ରଚଣ୍ଡ ଢେଉ ଆସି ଚୁଲା ଉପରେ ବସିଥିବା ଫୁଟନ୍ତା ଲୁହା କରେଇକୁ ଓଲଟାଇ ଦେଲା। ସେହି ଭୀଷଣ ତତଲା ତରଳ ଲୁହାର ଛିଟା ଆସି ପଡ଼ିଲା ତା ଦେହ ଉପରେ। ଆଶ୍ଚର୍ଯ୍ୟର କଥା, ସେ ସବୁର ଉତ୍ତାପ ଅନୁଭବ କଲା ନାହିଁ। ସେ ତରୁଣୀ କ'ଣ ତେବେ ସତରେ ଭଗବାନଙ୍କଠାରୁ ବର ଆଦାୟ କରିଦେଲା? ଧୀରେ ଧୀରେ ସେ ଖଣ୍ଡିଏ ଅଙ୍ଗାର ଛୁଇଁଲା। ତାପରେ ତାକୁ ଉଠାଇ ନିଜ ପାପୁଲିରେ ଧରିଲା। କିନ୍ତୁ ପାପୁଲିରେ ଫୋଟକା ହେଲା ନାହିଁ। କିଛି ସମୟ ସ୍ତବ୍ଧ ହୋଇ ରହି ସେ ଘର ବାହାରକୁ ଆସି ଦେଖିଲା, କ୍ରୀତଦାସୀ ଥାଳିଟି ତା ଘର ଆଗରେ ଥୋଇ ପୁଣି ସେ ଗଛ ମୂଳରେ ଯାଇ ଶୋଇପଡ଼ିଛି। କମାର ଦୌଡ଼ିଯାଇ କ୍ରୀତଦାସୀ ପାଖରେ ଠିଆ ହେଲା। ତରୁଣୀଟି ଉଠି ବସି ତା ଆଡ଼େ ଅନାଇବାରୁ ସେ ଆଣ୍ଠୁମାଡ଼ି ବସିପଡ଼ି କହିଲା, ହେ ଦେବକନ୍ୟା, ତୁମ କଥା ଫଳିଗଲା। ନିଆଁରେ ମୋର ତିଳେ ମଧ୍ୟ କ୍ଷତି ହେଉନାହିଁ। ସତେ? କହି ତରୁଣୀଟି ଗମ୍ଭୀର ହୋଇଗଲା। ଶୂନ୍ୟକୁ ଅନାଇ ସେ କହିଲା, ହେ ଭଗବାନ, ମୁଁ କଲି କ'ଣ? ମୁଁ କିଏ ତୁମକୁ ବରାଦ କରିବା ପାଇଁ? ଯାହାର ଯାହା ଆବଶ୍ୟକ ସେକଥା ତୁମଠାରୁ ଅଧିକ କିଏ ଜାଣେ? ମୋ ମନରେ କ'ଣ ଏ ଯୁବକ ପ୍ରତି ସାମାନ୍ୟ ଅନୁରାଗ ଆସିଯାଇଥିଲା ବୋଲି ମୋ କଥା ଫଳିଲା? ହେ ଭଗବାନ, ଯଦି ଥରେ ମୁଁ ତମଠାରୁ କିଛି ମାଗିଆଣି ଶୃଙ୍ଖଳା ଭଙ୍ଗ କରିଛି, ତେବେ ଆଉ ଥରେ ମାଗୁଛି ଅନ୍ୟ ଏକ ମାଗୁଣି। ହେ ଭଗବାନ, ମୋତେ ତୁମ ପାଖକୁ ନେଇଯାଅ। ତରୁଣୀ ମୁହୂର୍ତ୍ତକ ପରେ ଟଳି ପଡ଼ିଲା। ଏ ବୃତ୍ତାନ୍ତ ଗପି ସାରି କମାର ତାର ଅତିଥି ସାଧୁଙ୍କୁ କହିଲା, ମୁଁ ଅଜ୍ଞାନ, କେମିତି ସେ ଦେବକନ୍ୟାକୁ ଚିହ୍ନିଥାନ୍ତି? କିନ୍ତୁ ସେ ମୋ ପାଇଁ ଭଗବାନଙ୍କଠାରୁ ଆଣିଦେଇଥିବା ବର ମୁଁ ଉପଭୋଗ କରୁଛି। ଥରେ ଥରେ ଭାବେ, ଯେତେବେଳେ ମୁଁ କ୍ରୀତଦାସୀଟି ସହ ନିର୍ମମ ବ୍ୟବହାର କରୁଥିଲି, ସେତେବେଳେ ସେ ଯଦି ମୋତେ କୌଣସି ଅଭିଶାପ ଦେଇଥାନ୍ତା, ଅର୍ଥାତ୍ ସେତେବେଳେ ବି ମୁଁ ନ ଜାଣି ନିଆଁ ସହ ଖେଳୁଥିଲି।